ଆଜି ଆମେ ପଢ଼ିବା ଆମ ଓଡ଼ିଆ ବୁକ୍ର ପାଇକ ବଧୂର ଉଦ୍ବୋଧନ କବିତାଟି। ଏଠାରେ କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। କବି କିଏ ନା କୃଷ୍ଣଚନ୍ଦ୍ର ତ୍ରିପାଠୀ। ଆମେ ଆଜି କବିଙ୍କ ପରିଚୟ ଫାଷ୍ଟ ଜାଣିବା। କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଜୀବନକାଳ 1911ରୁ 1997। ଆବେଗ ଭାବ କବିତା ଗୁଡ଼ିକ ପାଠକଙ୍କ ପ୍ରାଣକୁ ଜାତୀୟ ଭାବନାରେ ଆନ୍ଦୋଳିତ କରେ। କବିଙ୍କ ଲେଖା ସମୂହ ଓଡ଼ିଶା ଓ ଓଡ଼ିଆଙ୍କ ଐତିହ୍ୟ ତଥା ପରମ୍ପରାକୁ ନେଇ ସମୃଦ୍ଧ। ମାନେ ତାଙ୍କ କବିତାରେ, ମାନେ କବି ଯେଗୁଡ଼ା ଲେଖିଛନ୍ତି, ସେଗୁଡ଼ା ଓଡ଼ିଆ ଜାତି ପାଇଁ ଐତିହ୍ୟ ଓ ପରମ୍ପରାକୁ ନେଇ ସେମାନେ ଲେଖିଛନ୍ତି। ସହଜ ସରଳ ଭାଷାରେ ଓ ଛନ୍ଦପୂର୍ଣ୍ଣ ଭଙ୍ଗୀରେ ଲିଖିତ ତାଙ୍କର ଉଦ୍ବୋଧନମୂଳକ କବିତା ଗୁଡ଼ିକ ପାଠକଙ୍କ ପ୍ରାଣରେ ଜାତୀୟତାବୋଧ ସଞ୍ଚାର କରେ। ମାନେ ଆମେ ଗୋଟେ କବିତା ପଢ଼ିଦେଲେ ଆମର ଜାତୀୟତା ଭାବ ଗୋଟେ ମନରେ ଆସିଯାଏ କବିଙ୍କ ଲେଖା ପଢ଼ିଦେଲେ। ତ ତାଙ୍କ ଲେଖା ଗୁଡ଼ିକ କେତେ ଗୁଡ଼ିଏ ହେଲା, ଯେମିତି ଅଗ୍ନିଶଙ୍ଖ, ଆହୁତି, ମାଟିଦୀପ, ଦିଗ୍ବଳୟ ଇତ୍ୟାଦି କେତେ ସେ ବହି ଲେଖିଛନ୍ତି। ଏଥିରୁ ଆମେ ତିନି ଚାରିଟା ଏବେ କହିଦେଉଛି। ତାଙ୍କର କେତୋଟି ବିଶିଷ୍ଟ ରଚନା। ପାଇକ ବଧୂର ଉଦ୍ବୋଧନା ପଦ୍ୟଟିରେ ଦେଶାତ୍ମବୋଧ ପ୍ରକଟିତ ହୋଇଛି। ମାନେ ପାଇକ ବଧୂର ଉଦ୍ବୋଧନଟା ହେଉଛି ଆମର କେଉଁଠୁ ଆସିଛି ନା ଦେଶାତ୍ମକ ବୋଧ ମାନେ ଏଇ ଜିନିଷରୁ ପ୍ରକଟିତ ହେଇଛି। ଏହା କବିଙ୍କର ଦୀର୍ଘ କବିତା ପାଇକ ବଧୂର ଉଦ୍ବୋଧନର କେତେକ ଅଂଶ। ମାନେ ସେ ସବୁ କବିତାଟା ଆମେ ତ ପଢ଼ିପାରିବାନି ନା, ତ ଛୋଟ ସେଇଟା କରାହେଇକି ଆମେ ଛୋଟ ମାନେ ଇଏ କରିକି ପଢ଼ୁଛନ୍ତି। ଏହି କବିତାରେ କବି ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ହୃଦୟସ୍ପର୍ଶୀ ଚିତ୍ର ଦେବା ସହିତ ନାରୀଙ୍କର ମହନୀୟ ଗୁଣ, ଭୂମିକା ବା ଗୁଣକୁ ସେ ବର୍ଣ୍ଣନା କରିଛନ୍ତି ତଥା ଜନ୍ମଭୂମିର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ମଧ୍ୟ ପ୍ରଦାନ କରନ୍ତି। ଆଉ ନାରୀ ହେଉଛି ସକଳ ଶକ୍ତିର ଆଧାର। ତ ନାରୀମାନଙ୍କ ବିଷୟରେ କବିତାଟି ଆମେ ଆଜି ପଢ଼ିବା। ଏଇ ଦୁର୍ଗ, ଏଇ ବନ, ଏଇ ନୀଳ ପ୍ରାନ୍ତର। ଏଇ ଦୁର୍ଗ ଦେଖ, ଏଇ ବନ ମାନେ ଜଙ୍ଗଲ ଦେଖ, ଏଇ ନୀଳ ପ୍ରାନ୍ତରକୁ ଦେଖ। ପଡ଼ିଅଛି ଶ୍ମଶାନ ପରି, ମାନେ ପଡ଼ିଅଛି ଶ୍ମଶାନ ପରି, ମାନେ ପାହାଡ଼ ପର୍ବତ ମାନେ ଇଏ ଆକାଶକୁ ଦେଖନ୍ତୁ, ସବୁ ପଡ଼ିଅଛି ଶ୍ମଶାନ ପରି। ନାହିଁ ସେ ପାଇକ ବାଦ୍ୟ ରଣ ନରସିଂହା, ନାହିଁ ମାନେ ପାଇକ ବାଦ୍ୟ ନାହିଁ କି ନାହାନ୍ତି ସେ ଯୋଦ୍ଧ ବେଶ ଧରି ଖଣ୍ଡାୟତ ବୀର। ମାନେ ପାଇକ ମାନେ ଯିଏ ଯୁଦ୍ଧ କରନ୍ତି, ତାଙ୍କୁ ଆମେ ବୀରମାନଙ୍କୁ କ'ଣ କହୁ ନା ପାଇକ। ସେ ଖଣ୍ଡା ଧରିକି ଆଜି ସେ ମାନେ ଦିନ ନାହିଁ କି ଖଣ୍ଡା ଧରିକିନା କ୍ଷତ୍ରିୟମାନେ ନାହାନ୍ତି। ଫୁଟି ନାହିଁ ତୋତେ ଓ ବନ୍ଧୁକ, ଫୁଟେ ନାହିଁ ତୋର ଓ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର। ମାନେ ଫୁଟୁ ନାହିଁ ତୋ ବନ୍ଧୁକ ଫୁଟୁନି କି ଲକ୍ଷ ଲକ୍ଷ ତୀର ଛୁଟୁ ନାହିଁ। ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି। ମାନେ ସମୀରଣ ମାନେ ପବନ ବହିଯାଉଛି, ମାନେ ଧୀରେ ସେ ବହିଯାଉଛି, କିଛି ବି ଶବ୍ଦ ଆସୁନି। ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା, ମାନେ ଶିଆଳ କୁକୁର ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। ହିଂସ୍ର ଜନ୍ତୁମାନେ ଯୋଡ଼ା ଯୋଡ଼ା ହୋଇକି ବୁଲୁଛନ୍ତି। ଏଇ ବୀର ମାଟି ଚାହିଁଲେ ନିମିଷେ ଜାରେ, ମାନେ ଏଇ ବୀର ମାଟି ଅଛି, ଚାହିଁଲେ ଟିକେ ବି ଚାହିଁବା ପାଇଁ ରକ୍ତ ଯାଏ ତାତି। ମାନେ ଆମେ ଚାହିଁଦେଲା ବେଳକୁ ତା ମାନେ ଆମ ରକ୍ତ କ'ଣ ହେଇଯାଏ ନା ଗରମ ହେଇଯାଏ, ତାତିଯାଏ। ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା, ମାନେ ଅତୀତର କେତେ ଗାଥା ଏଇଠି ରହିଯାଇଛି। ବୁକୁ ତଳେ ଧରି, ମାନେ ତା ଛାତି ଉପରେ କେତେ ଗାଥା ରହିଯାଇଛି, ଅତୀତର କଥା ଗୁଡ଼ିକ ରହିଯାଇଛି। କହ କହ ହେ ବନ ପ୍ରାନ୍ତର, କହ କହ କଥା ସମର ପ୍ରାଙ୍ଗଣ। ମାନେ ବନ ପ୍ରାନ୍ତର ମାନେ ବଣ ଜଙ୍ଗଲକୁ ଆମେ କହୁଛନ୍ତି କି ତୁ ସେ କଥା ଆମକୁ କହ। କହ କଥା ଭଗ୍ନ ଦୁର୍ଗ ଶିଳା, ଆମ ଦୁର୍ଗ ଶିଳା ମଧ୍ୟ କହ, ତୁ ସେ କଥା ଆମକୁ କହ। କହ କଥା ଶୈଳ କାନନ, ମାନେ ସୁନ୍ଦର କାନନ ମାନେ ଇଏ ବଗିଚା। କେମନ୍ତେ ସେ ଖଣ୍ଡାୟତ ବଧୂ, ମାନେ ଖଣ୍ଡାୟତ ମାନଙ୍କର ବଧୂ କେମିତି ରଣସିଙ୍ଗା ବଜାଇ ବଜାଇ ବୀର ବେଶେ ସମର ପ୍ରାଙ୍ଗଣେ, ମାନେ ରଣସିଙ୍ଗା ଗୋଟେ ବାଦ୍ୟ ଅଛି, ସେଟାକୁ ବଜେଇ ବଜାଇ ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ମାନେ ତାଙ୍କ ସ୍ୱାମୀମାନଙ୍କୁ ସେମାନେ କ'ଣ କରୁଥିଲେ, ବୀର ମାନଙ୍କ ଖଣ୍ଡାୟତମାନଙ୍କ ସ୍ତ୍ରୀମାନେ କ'ଣ କରୁଥିଲେ ନା ତାଙ୍କ ନାରୀମାନେ ତାଙ୍କୁ ପୁରା ସଜେଇକି ଯୁଦ୍ଧ ପାଇଁ ଉତ୍ସାହ ପ୍ରଦାନ କରୁଥିଲେ। ନାରୀ ହେଉଛନ୍ତି ଆମର ସକଳ ଜାୟା, ଜନନୀ, ଭଗିନୀ, ଏଇଟା ସମସ୍ତେ ଜାଣିଛନ୍ତି। ତ ସମସ୍ତଙ୍କ ପଛରେ ଗୋଟେ ନାରୀଙ୍କର ହାତ ଥାଏ। କରେ ଦେଲା ତୀକ୍ଷଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର। ମାନେ ଭାଲେ ମାନେ କପାଳରେ ବିଜୟର ସିନ୍ଦୁର ଦେଲା, କର ମାନେ ହାତରେ ଖଣ୍ଡା ମାନେ ତୀକ୍ଷଣ ତରବାର ଦେଲେ। ସରମୁଣା ବାନ୍ଧିଲା ଚମରେ, ଆଗ ଆର କରେ ଦୀପ୍ତ ଧନୁଶର, କେମନ୍ତେ ସେ ବୀର୍ଯ୍ୟବତୀ ବାଳା। କେମନ୍ତେ ସେ ବୀର୍ଯ୍ୟ ମାନେ ବୀର୍ଯ୍ୟବନ୍ତୀ ବାଳା ମାନେ ସାହସୀ ବୀରାମାନେ ତାଙ୍କ ସ୍ୱାମୀମାନଙ୍କୁ ସଜାଇକି ରଣକ୍ଷେତ୍ରକୁ ପଠଉଛନ୍ତି। କଣ୍ଠ ତଟୁ ଦେଲା ହୁଳହୁଳି। କଣ୍ଠ ତଟୁ ମାନେ ହୁଳହୁଳି ଗୋଟେ ଶବ୍ଦ, ଆମେ ଯେଉଁଟାକି ପୂଜା କଲାବେଳେ ବି ଆମେ ପ୍ରକାଶ କରୁ। ତ କିଛି ଗୋଟେ ଆମର ଶୁଭ କାମରେ ହୁଳହୁଳି ଶବ୍ଦ ବାଜେ। ବନ୍ଦାଇଲା ସ୍ୱାମୀରେ ସୋହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। ମାନେ ତମେ ଦର୍ପର ସହିତ, ବୀରତ୍ୱର ସହିତ ଯାଇକି ଯୁଦ୍ଧ କର ବୋଲି ତାଙ୍କ ନାରୀମାନେ ତାଙ୍କୁ ମାନେ ଇଏ କରିକି ଯୁଦ୍ଧ କ୍ଷେତ୍ରକୁ ତେୟାର କରିକି ପଠେଇଲେ। ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ। ମନ୍ଦାର ଫୁଲର ମାଳା ତାଙ୍କ ଛାତିରେ ମାନେ ଦେହ ଇଏରେ ମୁଣ୍ଡରେ ପକାଇକି ଲମ୍ବାଇଲେ ଆଦର ଯତନେ। ଗାଇଲା ସେ ସମର ସଙ୍ଗୀତ, ସେ ସଙ୍ଗୀତ ବି ଯୁଦ୍ଧର ସଙ୍ଗୀତ ବି ଗାଇଲେ। ମେଘ ମନ୍ଦ୍ରେ କୁଟୀର ପ୍ରାଙ୍ଗଣେ, ମେଘ ମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାନେ ଆମକୁ ଯାହା ବି ହେଲେ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ହେବ। ମରିବାକୁ ହବ ଲକ୍ଷ ସଇନି ଫୋପାଡ଼ି ଲକ୍ଷ ତୀର, ମାନେ ଆମକୁ ମରିବାକୁ ହେବ କିନ୍ତୁ ଆମକୁ ଯୁଦ୍ଧ କରିବାକୁ ଯିବାକୁ ବି ହେବ। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ମାନେ ତରୁଣୀ ମାନେ ବାଳକ ବାଳିକା, ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଆମ ଜନ୍ମଭୂମିର ମଙ୍ଗଳ ଲାଗି ଆମକୁ ଜୀବନ ଦେବାକୁ ହେବ। କ୍ଷତ୍ରିୟମାନଙ୍କର ବୀରତ୍ୱର ମାନେ ଆମ ଗୋଟେ ହେଉଛି ପ୍ରତୀକ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, ମାନେ କେତେ ସୈନ୍ୟକୁ ବିଜୟର ଟୀକାର ଲକ୍ଷ୍ମୀ ବିଜୟର ବରଣ ବରିକି ଆମକୁ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ହେବ। ଆସିବ ଯେ ଦିନ କୋଟି ଗୌରବେ ନେବି ମୁଁ ଆଦର କରି। ଯେତେବେଳେ ଦିନ ଆସିଯିବ ମୁଁ ତୁମକୁ ଆଦରର ସହିତ ସମ୍ମାନର ସହିତ ବନ୍ଦାପନା କରିକି ନେବି। ଆଗେ ବାଜୁଥିବ ସଂଗ୍ରାମ ବାଜା ପଛେ ଆସୁଥିବ ତମେ, ମାନେ ଆଗେ ଯେମିତି ଜିତି ସାରିଲା ପରେ ଆମେ ଯେମିତି ଗୋଟେ ଖୁସିରେ ଗୋଟେ ଆମର ବାଦ୍ୟ ହୁଏ, ଯେମିତି କ୍ରିକେଟ ଖେଳ ସମସ୍ତେ ଦେଖୁଛନ୍ତି ନା, କ୍ରିକେଟ ଖେଳରେ ଯେତେବେଳେ ଇଣ୍ଡିଆ ଜିତିଗଲା ତ ଆମେ ବି ନିଜେ ବି ଭାବିବୁ କି ସେ ମାନେ ଆମେ ବି କେତେ ମାନେ ଖୁସି ହେଇଯାଉଛୁ। ତ ସେମାନେ ବି ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ତମେମାନେ ତାଙ୍କ ସ୍ୱାମୀମାନଙ୍କୁ କହୁଛନ୍ତି କି ଆପଣ ତମେମାନେ ଯେତେବେଳେ ବି ଫେରିକି ଆସିବ, ଆମେ ବିଜୟର ବାଜା ଆଗେ ବାଜୁଥିଲେ ଆମେ ପଛେ ପଛେ ଥିବୁ, ଆସୁଥିବୁ ତମର। ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କଣେ, ମାନେ ବିଜୟର କେତନ ମାନେ ବାନା ଧରିଥିବ ଆଉ ଆମ ଆଖିରେ ତମକୁ ଦେଖିବି। ବନ୍ଦାଇ ନେବି କୁଟୀରେ ସହାଗେ ପଦ ବନ୍ଦନା କରି, ମୁଁ ତମକୁ ବନ୍ଦନା କରିକି ନେବି ମୋ ଘର ଭିତରକୁ। ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି, ଚାଲ ପ୍ରିୟତମକୁ ନିଜକୁ ମାନେ ଯେତେବେଳେ ଜିତିକି ତମେ ଆସି ସାରିଥିବ ତାହେଲେ ମୁଁ ତମକୁ ବନ୍ଦାପନା କରିକି ମୁଁ ଆମ ଘରକୁ ନେଇଯିବି। ତ ଏଇଟା ହେଉଛି ବୀର ନାରୀ ବୀରତାର ପାଇକ ବଧୂର ଉଦ୍ବୋଧନ, ମାନେ ସେମାନେ ତାଙ୍କ ସ୍ୱାମୀମାନଙ୍କୁ କେମିତି ରଣକ୍ଷେତ୍ରକୁ ପଠାଉଛନ୍ତି ସଜ କରିକି, ସେ ବିଷୟରେ ଆମେ ଆଜି ଜାଣିଲେ।